ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏଇଠି ବାହାରିଛୁ ଆଜି ବାହାରକୁ ଯିବା ପାଇଁ, ଟିକେ ବୁଲିବା ପାଇଁ। ହେଇ ହେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ହଁ।
ଜୟ ଜଗନ୍ନାଥ।
ହେଲା, ଏଇଠି ଆମେ ସବୁ ଏବେ ବାହାରିଛୁ, ଗାଡ଼ି ଆସିବ ଆଉ ଆମେ ଯିବୁ।
ଜୟ ଜଗନ୍ନାଥ।
ଆଉ ଆଗକୁ ଆଗକୁ କୁଆଡ଼େ ଯିବୁ ଦେଖିବେ। ଗୋଆ ଯାଉଛେ ନା? ଗୋଆ ନା କ'ଣ?
ମିନି ଗୋଆ।
ମିନି ଗୋଆ। ୟା ନା ଯୋଉଠିକି ଯାଉଛେ ତା ନା ମିନି ଗୋଆ।
ହଁ, ୟୁପିର ମିନି ଗୋଆ।
ୟୁପିର ମିନି ଗୋଆ। ହଁ, ବଡ଼ ଗୋଆ ଯେତେବେଳେ ଯିବୁ ଅରିଜିନାଲ।
ଗୋଆ ନୁହଁ, ଗୋଆ।
ଚલો, ଡାଇଲଗ ଗୋଟେ କୁହ। ଗାଡ଼ି ଆସିବା ପର୍ଯ୍ୟନ୍ତ କ'ଣ ୱେଟ୍ କରିଥିବୁ? କଥାବାର୍ତ୍ତା ଡାଇଲଗ ଗୋଟେ କୁହ। ଆଉ ଆମେ ଖାଲି ଓଡ଼ିଆ, ଆଉ ତ ଓଡ଼ିଆରେ କହିହେବନି ନା ସେଠି, ଆଉ କେହି ବୁଝିପାରିବେ କି?
ଆମେ ଓଡ଼ିଆ।
ହଁ, ଭାରି ବଢ଼ିଆ। ତାପରେ?
ଭାରି ବଢ଼ିଆ।
ତାପରେ ଏପଟେ ଟିକେ ଆସ, ଲାଇଟ୍ ପଡୁଛି।
ବୁଲିବାକୁ।
ହଁ।
ସୋନଭଦ୍ର ଗଡ଼ିଆ।
ସୋନଭଦ୍ର ଗଡ଼ିଆ, ସୋନଭଦ୍ର ଡିଷ୍ଟ୍ରିକ୍ଟ।
ଏଟା ସୋନଭଦ୍ର ଡିଷ୍ଟ୍ରିକ୍ଟ ନା?
ହଁ।
ଆମେ ଯାଉଛୁ ବୁଲିବାକୁ ସୋନଭଦ୍ର ଗଡ଼ିଆ। ଦେଖିବା ପାଖରେ ଥିବ ଯଦି କୋଉ ପଡ଼ିଆ, ଖରାରେ ବସି ଖାଇବା ଭାଙ୍ଗିକି ନଡ଼ିଆ।
ତାଳି, ତାଳି, ତାଳି ମାର, ତାଳି ମାର। ହଁ, ଏଇ ଦେଖ, ତା ଚପଲ ଧରିକି ଆସିଲାଣି ଆଦ୍ୟାଂଶ। ଗାଡ଼ି ଅପେକ୍ଷାରେ ସବୁ ଅଛୁ। ଆଉ ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛୁ। 9ଟାରେ ଆମର ଗାଡ଼ି ଆସିବାର ଥିଲା, 10ଟା ହେଇଯାଇଛି। ଆସିବ ଆସିବ, କୌଣସି କାମ ପଡ଼ିଗଲା, ସେଥିପାଇଁ ଆମକୁ ନେବା ପାଇଁ ଆସିନି। ଏବେ ଆସିବ, ଫୋନ୍ ଆସିଥିଲା। ତ ମୋ ପୁଅ ତାର ଗାଡ଼ି ଚଲାଉଛି, ଗାଡ଼ି ବାହାର କରିକି। ଫାଇନାଲି ସାଙ୍ଗମାନେ, ଏଠି ଗାଡ଼ି ଆସିଯାଇଥିଲା ଆମର। ତ ଗାଡ଼ିରେ ଆମେ ବସି ସାରିଛୁ। ବସି ସାରିଲା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ନୂଆ ଜାଗାକୁ, ପିକନିକ୍ ଜାଗାକୁ। ତ ଦେଖିବା କେମିତି ଜାଗା କ'ଣ। ଆଉ ଏଇଠୁ ଅଳ୍ପ ଦୂର ଥିଲା, 35 କିଲୋମିଟର ଆମ କଲୋନୀରୁ। କିନ୍ତୁ ଟ୍ରାଫିକ୍ ଜାମ୍ ଥିଲା, ଗାଡ଼ି ବହୁତ ଜାମ୍ ଥିଲା, ତ ଟିକେ ଲେଟ୍ ହେଇଯାଇଥିଲା ଆସିବାରେ। ଟିକେ ଲେଟ୍ରେ ଆମେ ପହଞ୍ଚିଲୁ, 12ଟା ପାଖାପାଖି ହେଇଗଲା। 10ଟାରୁ ବାହାରିଥିଲୁ, 12ଟା ହେଇଗଲା ଜାମ୍ ପାଇଁ। ତ ପହଞ୍ଚି ସାରିଲା ପରେ ଏଇଠି ବସିବାର ଜାଗା ବି ଆମେ କରିଦେଇଥିଲୁ। ବସିବାର ଜାଗା ପରେ ସମସ୍ତଙ୍କୁ ବହୁତ ଜୋରେ ଭୋକ ଥିଲା। ତ ଏତେ ଜୋରେ ଭୋକ ଥିଲା, ତ ସବୁ ଫାଷ୍ଟ ନାସ୍ତା କରିଦେଲେ। ତ ସେପଟୁ ଆମେ ନାସ୍ତା ନେଇକି ଆସିଥିଲୁ, କଚୋଡ଼ି, ଛୋଲେ, ଜିଲାପି, ଫ୍ରୁଟ୍ସ, କେକ୍ ସବୁ ନେଇକି ଆସିଥିଲୁ। ତ ସମସ୍ତେ ଏଇଠି ଫାଷ୍ଟ ଜଳଖିଆ କରିଦେଲୁ। ଜଳଖିଆ ଖାଇସାରିଲା ପରେ ଚା ବି ଆସିଥିଲା ଆଉ ଚା ବି ସମସ୍ତେ ପିଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ହି ଭଲ ଲାଗିଲା ସମସ୍ତଙ୍କୁ ଏକାଠି ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ଆମର ହେଲା ଝାଡ଼ଖଣ୍ଡରେ ଆମେ ଥିଲୁ ପ୍ରଥମେ, ତ ଏବେ ନୂଆ ଜାଗାକୁ ୟୁପିକୁ ଆସିଛୁ। ତ ସେଇଠୁ ଯେଉଁମାନେ ଆସିଛନ୍ତି ତାଙ୍କର ଆମେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ ପାର୍ଟି କରିବା ବୋଲି ଡିସାଇଡ଼୍ କରିଥିଲୁ। ଆଉ ସମସ୍ତେ ମିଶିକି ଏଇଠି କରୁଛୁ। ଆଉ ଏଇଠି ବନା ହେଉଛି ଲିଟି, ଯେଉଁ ଷ୍ଟଫିଂ ଦିଆହେଉଛି। ଘରେ କିଛି ଖାଇବା ନେଇକି ବନା ହେଇକି ବି ଆସିଥିଲା, ଆଉ କିଛି ଏଠି ବନା ହେଉଛି। ବନା ସରିଲା ପରେ ଏଇଠି ଦେଖନ୍ତୁ, ପୁଅ ବାଲିରେ ପୁରା ସେ ମସ୍ତି କରୁଛି। ଘରେ ସେ ରୁହେ, କୁଆଡ଼େ ବେଶୀ ଯାଏନି ନା। ଆଉ ତାକୁ ଏଇ ଜାଗା ଦେଖିକି ଏତେ ଖୁସି ଲାଗିଛି କୁହନି, ପୁରା ହସୁଥିଲା। ତ ଗୀତ ପଛଆଡ଼େ ଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଛି, ନହେଲେ ନିହାତି ମୁଁ ଦେଖେଇଥାନ୍ତି। ତ ଟିକେ ଟିକେ କେଉଁଠି କେଉଁଠି ଦେଇଛି ସାଉଣ୍ଡ, ଗୋଟେ କେଉଁଠି ମ୍ୟୁଟ୍ ଅଫ୍ ଅଛି। ପୁରା ଫୁଲ୍ ମସ୍ତି କରିଛି ସେ ବାଲିରେ ଏମିତି ତାକୁ ଚାଲିବା ପାଇଁ। ଝିଅ ତ ପୁରା ପାଣିରେ ଗଲା ପାଖରୁ ସେ ପାଣିରେ, ଆଉ ପାଣି ବି ଏତେ ଗଭୀର ନଥିଲା ନା, ଦେଖିପାରୁଥିବେ ପୁରା ଏମିତି ପୁରା ପରିଷ୍କାର ପାଣି। ଆଉ ପାଣିରେ ଏପଟ ସେପଟ ତମେ ଚାଲିକି ବି ଯାଇକି ଆସିପାରିବ, ଏମିତି ଗେହରାଇ ବି ନଥିଲା। ତ ପାଣିରେ ଫୁଲ୍ ମସ୍ତି କରିଥିଲା। ଆଉ ବହୁତ ଛୋଟ ଛୋଟ ଛୁଆମାନେ ଗାଧେଇଛନ୍ତି ବି, ସୁଇମିଂ କରିଛନ୍ତି। କିନ୍ତୁ ମୋ ଝିଅର ଡ୍ରେସ୍ ନେଇନଥିଲି, ଆଉ ସେ ବି ଏବେ ଟିକେ ବଡ଼ ହେଇଗଲାଣି। ତ ଯେଉଁମାନେ ଟିକେ ଛୋଟ ଅଛନ୍ତି, ସେମାନେ ବହୁତ ହି ସୁଇମିଂ କରିଥିଲେ। ଆଉ ମୋ ପୁଅର ବି ବହୁତ ଇଚ୍ଛା ଥିଲା ପାଣିକି ଟିକେ ଯିବା ପାଇଁ। ସମସ୍ତେ ଯେହେତୁ ଯାଉଛନ୍ତି, ଝିଅ ତାକୁ ଟାଣିକି ନେଇକି ଯାଇଛି ଆଉ ଧରିଛି। ଦେଖନ୍ତୁ, ଜୁହାର ବି ହେଇଯାଉଛି ପାଣିକି ଟିକେ। ଡ୍ରେସ୍ ନେଇନି ତାର ପୋଡ଼ିଦେବ। ନାଇଁ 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 ନାଇଁ।
ଏଇଠି ଆମର ଚାଲିଛି ଫୁଟବଲ। ଜଣେ ଫୁଟବଲ ଗୋଟେ ଛୁଆ ନେଇକି ଆସିଥିଲା, ତ ପାଣି ଭିତରେ ଆମେ ସବୁ ଖେଳୁଛୁ ଫୁଟବଲ। ଦେଖନ୍ତୁ, ଆଉ ପାଣି ଏତେ କମ୍ ଯେ ଆମେ ଠିଆ ହେଇକି ତା ଭିତରେ ଖେଳୁଛୁ। ଆଉ ବହୁତ ଥଣ୍ଡା ଥିଲା, ବହୁତ ହି ମସ୍ତି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ପୁଅକୁ ମୁଁ କହିଲି ହଉ ଟିକେ ଚଲେଇଦେବା ପାଣିରେ। ଆଉ ସବୁବେଳେ ତ ଏନ୍ଜୟ କରି ହେଉନି, ବାହାରକୁ ଆସିଲେ ଟିକେ ଟିକେ ଏନ୍ଜୟ କରିବା କଥା ଛୁଆମାନଙ୍କ ସହିତ ଏନ୍ଜୟମେଣ୍ଟ। ଏଠି ପାଣିରେ ଆମର ଫଟୋ ଉଠା ହେଲା, ଖେଳ ସରିଲା। ଖେଳ ସରିଲା ପରେ ଖାଇବା ଟାଇମ୍ ହେଇଯାଇଥିଲା। ତ ସେଠି ବହୁତ ଗୁଡ଼ିଏ ଛୋଟ ଛୋଟ ଛୁଆମାନେ ଆସିଥିଲେ। ମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆ। ତ ଆମେ କହିଲୁ ଆଗେ ଛୋଟ ଛୋଟ ଛୁଆମାନଙ୍କୁ ଦେଇଦେବା। ତ ଏଇଠି ତାଙ୍କୁ ଦେଇ ଦିଆହେଉଛି ଖାଇବା ପାଇଁ। ହଁ, ଆଖାପାଖି ଯେତେବେଳେ ଏମିତି ଛୋଟ ଛୋଟ ଛୁଆ ଦେଖିଲେ ବହୁତ ମାନେ କ'ଣ କହିବା ଆଉ। ତ ଛୁଆମାନଙ୍କୁ ଫାଷ୍ଟ ଆମେ ଦେଇଦେଲୁ ଖାଇବା ପାଇଁ, ଆଉ ବହୁତ ଖୁସି ହେଇଗଲେ ସେମାନେ। ତ ସେ ପାଖାପାଖି ଗାଁର ହେଇଥିବେ। ତାପରେ ଏଇଠି ଆମେ ଲେଡ଼ିଜ୍ ଗ୍ରୁପ୍ ବସିଛୁ ଖାଇବା ପାଇଁ। ଆଉ ଆମ ଖାଇବାରେ ଥିଲା ଲିଟି ଚୋଖା, ଡାଲି ଥିଲା ଆଉ ରାଇସ୍ ଥିଲା, ଭେଜିଟେରିଆନ୍ ଥିଲା। କିନ୍ତୁ ବହୁତ ଏନ୍ଜୟ କରୁଥିଲୁ, ବହୁତ ହି ଭଲ ଲାଗିଲା। ଖାଇବା ବି ବହୁତ ଟେଷ୍ଟି ଥିଲା। ତ ସବୁ ଇଏର ଷ୍ଟେଟ୍ର ଖାଇବା ଟେଷ୍ଟ କରିବା କଥା। ତ ଆମ ଓଡ଼ିଆ ପିକନିକ୍ରେ ଆଉ ଟିକେ ଅଲଗା ପ୍ରକାର ହେଇଥାଏ, କିନ୍ତୁ ଆମେ ଯେହେତୁ ସବୁ ଗ୍ରୁପ୍ରେ ଏକାଠି ଅଛୁ, ସବୁ ସମସ୍ତଙ୍କ ଖାଇବାକୁ ଆମେ ଏନ୍ଜୟ କରିବା କଥା। ବହୁତ ହି ମଜା ଆସିଥିଲା, ସମସ୍ତେ ମିଶିକି କରୁଥିଲୁ, ବହୁତ ହି ଭଲ ଲାଗିଥିଲା। ଖିଆପିଆ ସରିଲା ପରେ ଏଇଠି ଆମେ ଗୋଟେ ବେଲୁନ୍ ବାଲା ବହୁତ ସାରା ବେଲୁନ୍ ନେଇକି ଆସିଥିଲା, ତ ଆମେ ସବୁ ବେଲୁନ୍ କିଣି ନେଇଥିଲୁ ତାଠୁ ଆଉ ସବୁ ଛୁଆକୁ ଦେଇ ଦେଇଥିଲୁ। ଆଉ ବହୁତ ଖୁସି ହେଲେ, ସେ ବେଲୁନ୍ ବାଲା ବି ବହୁତ ଖୁସି ହେଇଗଲା। ତାର ଏକାଥରେ ସବୁ ବେଲୁନ୍ ବି ବିକ୍ରି ହେଇଗଲା ଆଉ ସେ ସବୁ ଛୁଆ ବି ଖୁସି ହେଇଗଲେ। ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବେଲୁନ୍ ଅଛି, ସମସ୍ତଙ୍କୁ ଆମେ ଦେଇ ଦେଇଥିଲୁ ତାର। ଆଉ ତାପରେ ଗୋଟେ ଆମେ ଡ୍ୟାନ୍ସ କରୁଥିଲୁ। ଏଠି ଗୀତ ଥିଲା, ତ ଆପଣ ଜାଣିଛନ୍ତି ଗୀତରେ ତ କପିରାଇଟ୍ ଆସିଯାଏ, ତେଣୁ ମ୍ୟୁଟ୍ ଅଫ୍ କରିଦେଇଥିଲି। କିନ୍ତୁ ଏମିତି ମୁଁ ଭଏସ୍ ଓଭର୍ କରୁଛି, ଏତେ ମଜା ଆସୁନି, କିନ୍ତୁ ଗୀତରେ ବହୁତ ମସ୍ତ ଲାଗୁଥିଲା। ଦେଖନ୍ତୁ, ଆମେ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଡ୍ୟାନ୍ସ କରୁଛୁ। ଆଉ ଏମିତି ମୌକା ବହୁତ କମ୍ ଆସେ ଗେଟ୍ ଟୁଗେଦରର। ଏଠି ଯେତେ ଜଣ ଅଛନ୍ତି ବହୁତ ଏବେ 2-3 ମାସ ଭିତରେ ଆମ ପାଇଁ ସମସ୍ତଙ୍କ ପାଇଁ ନୂଆ। ତ 2-3 ଜଣ ଆଗରୁ ଆସିଥିଲେ, ବର୍ଷେ 2 ବର୍ଷ ଆଗରୁ, ଆଉ 5-6 ଜଣ ଏବେ 2 ମାସ ହେଲା ଆମ ଭଳିଆ ଆସିଛନ୍ତି। ତ ମିଶିକି ଯେଉଁ ଅଲଗା ଜାଗାରେ କରୁଛୁ, ବହୁତ ଏନ୍ଜୟ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।